ମୁଁ ମାଲକାନଗିରିରୁ ଆସିଛି। ଏତେ ବାଟିରୁ ଆମେ ଆସିଛୁ ଏଇ କେବଳ ଗୋଟିଏ କାମ କରିବା ପାଇଁ କି ସରକାର ପାଖରେ ଆମ ନିବେଦନ ପହଞ୍ଚୁ। ଆମେ ଯେଉଁ ଭୋକେସନାଲ ଟ୍ରେନର ହିସାବରେ ଆଜି ଜଏନ୍ କରିଛୁ, ଆଜି ଆଖି କାନ୍ଦୁଛି, ଲୁହ ଝରୁଛି। ଛୋଟ ଛୁଆକୁ ଛାଡ଼ିକି ମୁଁ ଆସିଛି କେବଳ ଏଇଥିପାଇଁ କି କିଛି ଗୋଟେ ପାଇବି ବୋଲିକି। ଆମ ଛୁଆ ଭଲ ପାଠ ପଢ଼ିବେ, ଭଲ ରୋଜଗାର ପାଇଲେ ଭଲ ଭବିଷ୍ୟତ ହେଇପାରିବ, ସେଇ ବିଶ୍ୱାସ ରଖିକି ଆଜି ଆମେ ଚାକିରି ଖଣ୍ଡେ କରିଛୁ। 6 ବର୍ଷ ହେଇଗଲା, କେବଳ 15,050 ଟଙ୍କା। କିନ୍ତୁ ଆମେ କାହାକୁ ବି ଅବମାନନା କରୁନୁ କି ଅଣଦେଖା କରୁନୁ। କିନ୍ତୁ ସରକାରଙ୍କର ଏ ପଲିସି କ'ଣ ପାଇଁ, କ'ଣ ପାଇଁ ଏସବୁ ଚାଲିଛି? ଏସବୁ ବିରୋଧୀ କାମ ବନ୍ଦ କରାଯାଉ। ଆଉ ଅଧିକା କିଛି କହିବିନି, ଖାଲି ଏତିକି କହିବି, ଭୋକେସନାଲର ଯେଉଁ ଦକ୍ଷତାମୂଳକ ପାଠ ସରକାର ଯେଉଁ ସାରା ବିଶ୍ୱରେ, ସରି, ସାରା ଓଡ଼ିଶାରେ, ଭାରତବର୍ଷରେ ଯେଉଁ ପ୍ରଚାର କରିଛନ୍ତି, ମାଲକାନଗିରି ମଧ୍ୟ ସେଇଟା ଚାଲିଛି। ଆମେ ସବୁ ପିଲାର ଦକ୍ଷତା ବିକାଶ କରୁଛୁ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ଏଇ ଭିଟି ଆଜି ରାଜରାସ୍ତାରେ ସେଇ 15,050 ଟଙ୍କାରେ। ଏଇଟା କେଉଁ ପ୍ରକାର ନ୍ୟାୟ? ଆମେ ବହୁତ କିଛି କହୁନୁ। ସବୁ ପିଲା ଆଜି ଏଠି ବସିଛୁ, ଶିକ୍ଷକ ହେଇକି ମଧ୍ୟ ବୁଟ୍ ପଲିସ କରୁଛୁ। ଯେଉଁ ତାର ଆମେ ପିଲାର ଭବିଷ୍ୟତ ଗଢ଼ିବା କଥା, ଆଜି ଆମେ ବୁଟ୍ ପଲିସ କରୁଛୁ ରାଜରାସ୍ତାରେ। ଏଇଟା ତାଙ୍କୁ କ'ଣ ଶୋଭା ପାଉଛି? ତ ଏଇ ଅନ୍ୟାୟ ବନ୍ଦ କରନ୍ତୁ ଆଉ ଆଜି ନ୍ୟାୟ କରନ୍ତୁ। ଆମେ କେବଳ ଆମ ଜବ୍ ପଲିସି ମାଗୁଛୁ, ଆମକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଶିକ୍ଷାର ପରିଚୟ ମିଳୁ, ବାସ୍ ଏତିକି କହିବି ଆଉ ଏତିକି ଅନୁରୋଧ କରିବି। ହେ ନବୀନ ସରକାର, ଆମର ଏଇ ଅନୁରୋଧ ଆପଣ।